ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୃପ୍ତିଙ୍କ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି ବାବୁସାନ ମହାନ୍ତି। ଆଉ ତୃପ୍ତିଙ୍କୁ ବୁଝାଇବା ପାଇଁ ବାବୁସାନଙ୍କ ମାମୁଁ ରବି ମିଶ୍ର ତୃପ୍ତିଙ୍କ ଘରକୁ ଯାଇଥିଲେ ଆଉ ତାଙ୍କୁ ବୁଝାସୁଝା କରି ସେଠାରୁ ଫେରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତାହେଲେ ବର୍ତ୍ତମାନ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଗିଯାଇ ତାଙ୍କ ଘରକୁ ଚାଲିଯାଇଛନ୍ତି। ତ ବାବୁସାନ ବର୍ତ୍ତମାନ ଚେନ୍ନାଇରୁ ନିଜ ଘରକୁ ଫେରିଛନ୍ତି। ହେଲେ ତୃପ୍ତି ଓ ତାଙ୍କ ପୁଅ ବାବୁସାନଙ୍କ ଠାରୁ ଦୂରରେ ତାଙ୍କ ଘରେ ରହିଛନ୍ତି। ତାହେଲେ ତୃପ୍ତି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ କହିଥିଲେ କି ଏଥର ସେ ବାବୁସାନଙ୍କୁ କେବେ ବି ହେଲେ ମାଫ କରିବେ ନାହିଁ ଆଉ ବାବୁସାନଙ୍କ ଠାରୁ ନିଶ୍ଚିତ ଭାବରେ ଅଲଗା ହେବେ। ହେଲେ ବାବୁସାନଙ୍କ ଠାରୁ ଯଦି ସେ ଅଲଗା ହୁଅନ୍ତି, ତାହେଲେ ବାବୁସାନଙ୍କୁ ହୋଇପାରେ ଜେଲ୍, କାରଣ ତୃପ୍ତି ବାବୁସାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହିଁ ଗୋଟିଏ ହିଁ ମାତ୍ର ବାଟ ରହିଛି। ତ ଯଦି ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଇଯାଏ, ତାହେଲେ ବାବୁସାନଙ୍କର ଆଉ କିଛି ବେଲେ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ତୃପ୍ତିଙ୍କୁ ବୁଝାସୁଝା କରି ନିଜ ଘରକୁ ଫେରାଇ ଆଣିବା ପାଇଁ ଯାଇଥିଲେ ବାବୁସାନଙ୍କ ମାମୁଁ ରବି ମିଶ୍ର। ଆଉ ସେଠାକୁ ଯାଇ ତୃପ୍ତିଙ୍କ ସାଙ୍ଗରେ କଥା ହୋଇଥିଲେ। ରବି ମିଶ୍ରଙ୍କର ଭଲ ସମ୍ପର୍କ ରହିଛି ବାବୁସାନ ଓ ତୃପ୍ତିଙ୍କ ସହିତ। ଆପଣମାନେ ବାବୁସାନଙ୍କ ସହିତ ଚେନ୍ନାଇରେ ରବି ମିଶ୍ରଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କ ସହିତ ସେ ବୁଲୁଥିଲେ। ତ ବର୍ତ୍ତମାନ ତୃପ୍ତିଙ୍କ ଘରକୁ ଯାଇଛନ୍ତି, ତାଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ଏଥିରେ ତୃପ୍ତି କହିଛନ୍ତି, ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷା କରନ୍ତୁ। ମୁଁ ବହୁତ ବଡ଼ ଦୁଃଖ ମୋତେ ବା କଷ୍ଟ ହୋଇଛି ମୋତେ, ଆଉ ଏହି କଷ୍ଟରୁ ମୋତେ ରିକଭର୍ କରିବା ପାଇଁ ସମୟ ଲାଗିବ। ମୁଁ ସେଥିପାଇଁ ଅପେକ୍ଷା କରିଛି। ତେଣୁକରି ଅପେକ୍ଷା କରନ୍ତୁ, ଅପେକ୍ଷା।